ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅନଲାଇନ୍ ପାଠଶାଳାକୁ ସ୍ୱାଗତ କରୁଛି। ଆମେ ଭାରତର କଳା ସ୍ଥାପତ୍ୟ ଉପରେ ଆଲୋଚନା କରୁଥିଲେ। ଇସଲାମୀୟ ସ୍ଥାପତ୍ୟ ଉପରେ ଗତ କ୍ଲାସ୍ରେ ଆମେ ଆଲୋଚନା କରିଛେ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି। ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି ଉପରେ ଆଜି ଆମେ ଆଲୋଚନା କରିବା ବା ଆଜିର ବିଷୟବସ୍ତୁ। ଶିଖମାନଙ୍କର ପଞ୍ଜାବର ଅମୃତସରଠାରେ ଥିବା ହରମନ୍ଦିର ସାହିବ ଗୁରୁଦ୍ୱାର ବା ସ୍ୱର୍ଣ୍ଣ ମନ୍ଦିର, ବିହାରର ପାଟଣା ସାହେବ ଗୁରୁଦ୍ୱାର, ଦିଲ୍ଲୀର ଶିଗଞ୍ଜ ଓ ବଙ୍ଗଳା ସାହିବ ଗୁରୁଦ୍ୱାର ଏବଂ ମହାରାଷ୍ଟ୍ରର ଲାଲେନ୍ଦ ଗୁରୁଦ୍ୱାର, ଖ୍ରୀଷ୍ଟିଆନମାନଙ୍କର କୋଚି, ଚେନ୍ନାଇ, ମୁମ୍ବାଇ, କୋଲକାତାର ଗିର୍ଜା ଓ ଗୋଆର ବିଭିନ୍ନ ଅଞ୍ଚଳରେ ନିର୍ମିତ କାଷ୍ଠ ଖୋଦେଇ କାରୁକାର୍ଯ୍ୟରେ ସଜ୍ଜିତ ଗିର୍ଜା, ଜୋରାଷ୍ଟ୍ରିଆନମାନଙ୍କର ମୁମ୍ବାଇ, ସୁରତ ଓ ନକ୍ସାରିଆଠାରେ ଥିବା ଅଗ୍ନି ମନ୍ଦିର ତଥା ବାହାଇମାନଙ୍କର ମୁମ୍ବାଇଠାରେ ଥିବା ଅର୍ଦ୍ଧ ଉନ୍ମୁକ୍ତ ପଦ୍ମଫୁଲ ଢାଞ୍ଚାରେ ନିର୍ମିତ ମନ୍ଦିର ଭାରତର ସ୍ଥାପତ୍ୟର ନିଦର୍ଶନ ବହନ କରେ। ଶିଳ୍ପକୌଶଳ। ଭାରତର ଶିଳ୍ପକୌଶଳର ଉତ୍କର୍ଷ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ତନ୍ତୁବୁଣା ଲୁଗା ବହୁ ପୁରାତନ କାଳରୁ ଭାରତୀୟ କାରିଗରମାନଙ୍କର ଶିଳ୍ପ ବିଦ୍ୟାରେ ଥିବା ଗଭୀର ଜ୍ଞାନର ପରିଚୟ ଦିଏ। ଭାରତୀୟ ଶିଳ୍ପୀମାନଙ୍କର ଭିତରେ ଯେଉଁ ଜ୍ଞାନ, ସେ ଜ୍ଞାନର ପରିଚୟ ଦିଏ ହସ୍ତଶିଳ୍ପ, ତନ୍ତୁବୁଣା ଲୁଗା, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ହସ୍ତକଳା, ଏଗୁଡ଼ିକ ଆମ ଭାରତୀୟମାନଙ୍କର କାରିଗରୀ ବିଦ୍ୟାର କେତେ ଉନ୍ନତ ଧରଣର ତାହା ପରିଚୟ ଦେଇଥାଏ। ହସ୍ତଶିଳ୍ପ ସିନ୍ଧୁ ସଭ୍ୟତା ସମୟରେ ମାଟି, ପଥର, ବ୍ରୋଞ୍ଜ, ତମ୍ବା, ସୁନା, ରୂପା, ହାତୀଦାନ୍ତ ଓ ହାଡ଼ରେ, ହାତୀ ଦାନ୍ତର ହାଡ଼ରେ ନିର୍ମିତ ବିଭିନ୍ନ ପ୍ରକାରର କୃଷି ଓ ଗୃହ ଉପକରଣ, ଅସ୍ତ୍ରଶସ୍ତ୍ର, ଅଳଙ୍କାର ଓ ଖେଳନା ଭାରତୀୟମାନଙ୍କର କାରିଗରୀ କୌଶଳର ନିଦର୍ଶନ। ସେହିପରି ବୈଦିକ ଯୁଗରେ ବ୍ୟବହୃତ କାଠ ତିଆରି ଉପକରଣ, ବିଭିନ୍ନ ଧାତୁରେ ନିର୍ମିତ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାସନକୁସନ, ଗୃହ ଉପକରଣ ଏବଂ ଚମଡ଼ା ନିର୍ମିତ ସାମଗ୍ରୀରୁ ଭାରତୀୟମାନଙ୍କର ହସ୍ତକଳାରେ ନୈପୁଣ୍ୟତା ପରିଚୟ ଦେଇଥାଏ। ସମୟକ୍ରମେ ଭାରତରେ ହସ୍ତଶିଳ୍ପର ବିକାଶ ଅଧିକ ଉନ୍ନତ ମାନର ଉପକରଣ ନିର୍ମିତ ହେଲା ଓ ଦେଶ ବିଦେଶରେ ଖ୍ୟାତି ଲାଭ କଲା। ବିଭିନ୍ନ ଅଞ୍ଚଳରେ ଭାରତୀୟ ହସ୍ତଶିଳ୍ପ କାରିଗରମାନେ ସୁନା, ରୂପା, ବ୍ରୋଞ୍ଜ, ତମ୍ବା, ଲୁହା, ଦସ୍ତା, କଂସା, ପିତ୍ତଳ, ମାଟି, ପଥର, ମାର୍ବଲ, ଜଉକାଚ, ହାତୀଦାନ୍ତ, ଶିଙ୍ଗ, ଚମଡ଼ା, କାଠ, ବାଉଁଶ, ଛଣ, ନଡ଼ିଆ, ସଢ଼େଇ ଓ କତା, କନା ଓ ସୂତାର ଭିନ୍ନ ଭିନ୍ନ ଆକାରର ଓ ପ୍ରକାରର ବ୍ୟବହାର ଉପଯୋଗୀ ଓ ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଲକ୍ଷ୍ୟ କର ପିଲାମାନେ, ବିଭିନ୍ନ ପ୍ରକାରର ଅର୍ଥାତ୍ ବ୍ରୋଞ୍ଚରେ, ସୁନାରେ, ରୂପାରେ, ଲୁହା, ଦସ୍ତା, କଂସା, ପିତ୍ତଳରେ ବିଭିନ୍ନ ବିଭିନ୍ନ ପ୍ରକାର ମୂର୍ତ୍ତି, ମାଟିରେ ମଧ୍ୟ ବିଭିନ୍ନ ପ୍ରକାରର ମୂର୍ତ୍ତି, ଘର ସଜାସଜି କରିବାରେ ଏବଂ ବିଭିନ୍ନ ପ୍ରକାରର ସୁନ୍ଦର ମୂର୍ତ୍ତି।
ପଥରର, ମାର୍ବଲର, ଜଉ, କାଚ, ହାତୀଦାନ୍ତ, ଶିଙ୍ଗ, ଚମଡ଼ାରେ ବିଭିନ୍ନ ପ୍ରକାରର ଆକାର ଦେଇ ଜୀବନ୍ତ କୃତି ତିଆରି କରିବାରେ ଭାରତୀୟ କାରିଗରମାନଙ୍କର କଳା କୌଶଳ ନିପୁଣ ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଖ୍ୟାତ ଲାଭ କରିଛି। ବିଶେଷ ଭାବେ ପ୍ରସିଦ୍ଧି ଲାଭ କରିଥିବା ଭାରତର ପ୍ରମୁଖ ହସ୍ତଶିଳ୍ପ ଗୁଡ଼ିକ ହେଉଛି କର୍ଣ୍ଣାଟକର ଚନ୍ଦନ କାଠ ତିଆରି ସାମଗ୍ରୀ, ହାତୀ ଦାନ୍ତର ଅଳଙ୍କାର, କେରଳର ନଡ଼ିଆ ସଢ଼େଇ ଓ କତାରେ ନିର୍ମିତ ବିଭିନ୍ନ ବ୍ୟବହାର ଉପଯୋଗୀ ଓ ସାଜସଜ୍ଜ ସାମଗ୍ରୀ, ମହାରାଷ୍ଟ୍ରର ତମ୍ବା ଓ ଦସ୍ତାର ପାତ୍ର, ଓଡ଼ିଶାର ରୂପା, ତାରକସି, ପଟ୍ଟଚିତ୍ର, ଚାନ୍ଦୁଆ କାମ ଓ ପଥର ମୂର୍ତ୍ତି, ରାଜସ୍ଥାନର ଜଉ ଓ କାଚ କାମ, ଉତ୍ତରପ୍ରଦେଶର ମାର୍ବଲ ମୂର୍ତ୍ତି ଓ ପିତ୍ତଳ ସାମଗ୍ରୀ ଏବଂ ପଶ୍ଚିମବଙ୍ଗର ଚମଡ଼ା ନିର୍ମିତ ଓ ଝୋଟ ପ୍ରସ୍ତୁତ ସାମଗ୍ରୀ ଭାରତର କଳା ନୈପୁଣ୍ୟତାର ପରିଚୟ ଦେଇଥାଏ। ହସ୍ତତନ୍ତ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ତକଲିରେ ସୂତା କାଟି ସେଥିରେ କର୍ପାସ ଓ ପଶମ ବସ୍ତ୍ର ତିଆରି କରୁଥିଲେ। ବୈଦିକ ଯୁଗରେ କର୍ପାସ ଓ ରେଶମ ବସ୍ତ୍ର ପ୍ରସ୍ତୁତ ହେଉଥିଲା। ସେମାନେ ଶରୀରର ମୁଖ୍ୟ ଭାଗର ଲୁଗାକୁ ସୂତା କାରୁକାର୍ଯ୍ୟରେ ସଜ୍ଜିତ କରୁଥିଲେ ଓ ଉପରିଭାଗ ଲୁଗାରେ ସୁନା ଖଚିତ କରୁଥିଲେ। ଏହିପରି ଭାବେ ବହୁ ପୁରାତନ କାଳରୁ ଭାରତର ବୟନ କୌଶଳର କ୍ରମବିକାଶ ହୋଇ ହସ୍ତତନ୍ତ୍ରରେ ଉନ୍ନତ ମାନର ଲୁଗା ବୟନ କରାଗଲା। ଭାରତରେ ହସ୍ତତନ୍ତରୁ ପ୍ରସ୍ତୁତ ହେଉଥିବା ଲୁଗା ମଧ୍ୟରେ ଶାଢ଼ୀ, ସାଲ ଓ ଚାଦର ଅଧିକ ଜନପ୍ରିୟ। ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥିବା ହସ୍ତତନ୍ତ୍ର ଶାଢ଼ୀଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶର ପୋଚମପଲ୍ଲୀ, ଅରୁଣାଚଳ ପ୍ରଦେଶର ଆପାତାନି, ଆସାମର ମୁଙ୍ଗା ଶିଳ, ବିହାରର ଭାଗଲପୁର ସିଲ୍କ, ଝାଡ଼ଖଣ୍ଡର ଟସର ସିଲ୍କ, କର୍ଣ୍ଣାଟକର ଇଲକାଲ ଓ କେରଳର ବଳରାମପୁର, ମଧ୍ୟପ୍ରଦେଶର ଚାନ୍ଦେରୀ, ମଣିପୁର ଫାନେକ, ମିଜୋରାମର ପୁଆନ ଚେଇ, ଓଡ଼ିଶାର ଇକତ ଓ କୋସା ସିଲ୍କ, ରାଜସ୍ଥାନର କୋଟା, ତାମିଲନାଡ଼ୁର କାଞ୍ଚିପୁରମ, ତ୍ରିପୁରାର ପ୍ରାଚରା, ଉତ୍ତରପ୍ରଦେଶର ବନାରସୀ ଓ ପଶ୍ଚିମବଙ୍ଗର ଜମଦାନୀ ଶାଢ଼ୀ ପ୍ରଧାନ। ଗୁଜୁରାଟର କଚ୍ଛ ସାଲ, ହିମାଚଳ ପ୍ରଦେଶର କୁଲ୍ଲୁ ସାଲ, ଜାମ୍ମୁ କାଶ୍ମୀରର ପଶ୍ମିନା ସାଲ ଓ ନାଗାଲାଣ୍ଡର ନାଗା ସାଲ ଓ ଉତ୍ତରାଖଣ୍ଡର ଲୋହି ସାଲ ଏବଂ ହରିୟାଣାର ଚାଦର ମଧ୍ୟ ଭାରତରେ ଓ ଭାରତ ବାହାରେ ଖ୍ୟାତି ଲାଭ କରିଛି। କିଛି ଜାଣିବା କଥା ଆଲୋଚନାକୁ ନେବା। ଭାରତର ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀ ପୃଥିବୀର ଅନେକ ଲୋକଙ୍କର ଜୀବନଯାପନ ରୀତିରେ ଏକ ଆଡ଼ମ୍ବର ହେବା ସହିତ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏଗୁଡ଼ିକର ଆକର୍ଷଣୀୟ ଓ ଆଡ଼ମ୍ବରପୂର୍ଣ୍ଣ କଳା ଦେଶ ଭିତରେ ଓ ବାହାରେ ଏଗୁଡ଼ିକର ଚାହିଦା ବୃଦ୍ଧି କରି ଅଧିକ ବଜାର ପାଇଁ ସୁଯୋଗ ସୃଷ୍ଟି କରିଛି। ଏହି ଆୟୋଗର ସମାଜ ସ୍ୱଳ୍ପ ଆୟ ଗୋଷ୍ଠୀର ବହୁ ସଂଖ୍ୟକଙ୍କ ସମେତ 130 ଲକ୍ଷରୁ ଉର୍ଦ୍ଧ୍ୱ ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କୁ ଜୀବିକା ନିର୍ବାହ ସାଧନ ଯୋଗାଇ ପାରିଛି। ସାହିତ୍ୟ। ପୁରାତନ କାଳରୁ ଭାରତର ସାହିତ୍ୟ ବିକାଶ ଲାଭ କରି ଅତ୍ୟନ୍ତ ସମୃଦ୍ଧ ଓ ଜନପ୍ରିୟ ହୋଇପାରିଛି ଏବଂ ଏକ ମୂଲ୍ୟବାନ ଐତିହ୍ୟ ସୃଷ୍ଟି କରିଛି। ଅତି ପ୍ରାଚୀନ ପାଲି ଭାଷା ତଥା ସଂସ୍କୃତ, ଉର୍ଦ୍ଦୁ, ପାର୍ସୀ, ହିନ୍ଦୀ ଓ ଇଂରାଜୀ ଏବଂ ସମସ୍ତ ଆଞ୍ଚଳିକ ଭାଷାରେ ଭାରତୀୟ ସାହିତ୍ୟ ରଚିତ ହୋଇଛି। ଭାରତୀୟ ସାହିତ୍ୟକୁ ଧର୍ମ ସାହିତ୍ୟ ଓ ନିରପେକ୍ଷ ସାହିତ୍ୟ ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଧର୍ମ ସାହିତ୍ୟ। ହିନ୍ଦୁ ସାହିତ୍ୟ ବେଦକୁ ଭାରତର ସର୍ବପ୍ରଥମ ସାହିତ୍ୟ ଭାବେ ବିବେଚନା କରାଯାଇଥାଏ।
ଲକ୍ଷ୍ୟ କଲେ ବୁଝିପାରିବ ଯେ ବେଦକୁ ଭାରତର ସର୍ବପ୍ରଥମ ସାହିତ୍ୟ ଭାବେ ବିବେଚନା କରାଯାଇଥାଏ। ଖ୍ରୀଷ୍ଟପୂର୍ବ 2000ରେ ପ୍ରଥମ ବେଦ ରୂପେ ଋକ୍ ବେଦ ରଚିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସାମବେଦ, ଯଜୁର୍ବେଦ, ଅଥର୍ବବେଦ ତଥା ବେଦ ସହିତ ସମ୍ପୃକ୍ତ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ପ୍ରଭୃତି ରଚିତ ହୋଇଥିଲା। ରାମାୟଣ, ମହାଭାରତ, ପୁରାଣ ଓ ଶ୍ରୀମଦ୍ ଭାଗବତ ଗୀତା ଭାରତର ପ୍ରାଚୀନ ସାହିତ୍ୟ। ଜୈନ ସାହିତ୍ୟ। ଜୈନ ଧର୍ମ ସାହିତ୍ୟ ମଧ୍ୟରେ ଅଙ୍ଗ, ଉପାଙ୍ଗ, ମୂଳ ଓ ସୂତ୍ର ଅନ୍ୟତମ। ଭଦ୍ରବାହୁଙ୍କ ରଚିତ କଳ୍ପସୂତ୍ର ଏକ ବିଶିଷ୍ଟ ଜୈନ ସାହିତ୍ୟ। ବୌଦ୍ଧ ସାହିତ୍ୟ। ବୌଦ୍ଧ ଧର୍ମ ସାହିତ୍ୟର ସର୍ବଶ୍ରେଷ୍ଠ ରଚନା ହେଉଛି ତ୍ରିପିଟକ, ଅର୍ଥାତ୍ ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଏହା ବ୍ୟତୀତ ଗୌତମ ବୁଦ୍ଧଙ୍କର ଜୀବନ ବୃତ୍ତାନ୍ତ ବର୍ଣ୍ଣିତ ହୋଇଥିବା ବୌଦ୍ଧ ଜାତକ ଗଳ୍ପ, କନିଷ୍କଙ୍କ ସମୟରେ ଅଶ୍ୱଘୋଷଙ୍କ ଦ୍ୱାରା ରଚିତ ବୁଦ୍ଧ ଚରିତ, ନାଗାର୍ଜୁନଙ୍କର ପ୍ରଜ୍ଞା ପାରମିତ ସୂତ୍ରଶାସ୍ତ୍ର ଓ ବସୁମିତ୍ରଙ୍କର ମହାବିଭାଷା ଓ ଶାସ୍ତ୍ର କେତେକ ପ୍ରମୁଖ ବୌଦ୍ଧ ସାହିତ୍ୟ। ଏହି ସାହିତ୍ୟ ଗୁଡ଼ିକ ଆମ ଭାରତକୁ ସମୃଦ୍ଧ କରିଛି, ସମ୍ମାନ ଯୋଗେଇଛି। ତେବେ ପିଲାମାନେ, ଆଜି ତ ସମୟ ହୋଇଯାଇଛି। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।